ପୁରୀରେ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ କାନ୍ଦି ପକେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ଦୀର୍ଘ ଦିନ ଅନ୍ତର ପରେ ପୁଣି ଥରେ ଦେଖାଦି କରିଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ସୂଚନା ଅଛି କି କେବଳ ଅଭିନେତା ଅନୁପ ମହାନ୍ତିଙ୍କୁ ହଠାତ୍ ପାଖରେ ଦେଖିବା ପରେ ଏବଂ କୁଆଡ଼େ ଛଳ ଛଳ ଆଖିରେ ଲୁହ ବୋହିଯାଇଛି ଅଭିନେତ୍ରୀ ବର୍ଷାଙ୍କ ଆଖିରୁ, ଆଉ ବର୍ତ୍ତମାନ ସେ କାନ୍ଦିଥିବାର ସୂଚନା ଆସୁଛି। ତେବେ ଖବର ମୁତାବକ ଗତକାଲି ଗୋଟେ ପୁରୀକୁ ଯାଇଥିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ଧରି ପୁରୀ ଟିକେ ବୁଲିବା ପାଇଁ। ତେବେ ପୁରୀ ବଡ଼ଦାଣ୍ଡରେ ବୁଲୁ ବୁଲୁ କାଳେ ହଠାତ୍ ଦେଖା ହୋଇଥିଲେ ଅଭିନେତ୍ରୀ ବର୍ଷା। ବର୍ଷା ମଧ୍ୟ ଯାଇଥିଲେ ପୁରୀକୁ ବୁଲିବା ପାଇଁ ସେଇ ସେମ୍ ଡେରେ। ତେବେ ହଠାତ୍ ସାମନାସାମନି ହୋଇଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ଜାଗୃତିକୁ ଆଉ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ ଟିକେ କାନ୍ଦି ପକାଇଥିଲେ ଅଭିନେତ୍ରୀ ବର୍ଷା। ତାଙ୍କ ସ୍ୱାମୀଙ୍କୁ ସେ ଆଉ ବର୍ଷ ଦେଖିବା ପରେ ଏବେ ନିଜେ ସହିପାରିନଥିଲେ, ଆଉ ବର୍ତ୍ତମାନ ତାଙ୍କ ଆଖିରୁ ଝରି ଯାଇଥିଲା ଧାର ଧାର ହୋଇ ଲୁହ, ଯାହାର ଫଟୋ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ। ସମସ୍ତେ କହୁଛନ୍ତି କି ଏବେ ବି କୁଆଡ଼େ ବହୁତ ଭଲ ପାଉଛନ୍ତି ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ସେଇଥିପାଇଁ ତ ଏବେ ସାମ୍ନା ଦେଖୁଥିକୁ କାଳେ କାନ୍ଦି ପକାଇଥିବାର ସୂଚନା ଆସୁଛି।